ଆପଣ ଏକାଦଶ ରୁଦ୍ର ହନୁମାନଙ୍କୁ ଜାଣିଥିବେ, ଯାହାକି ପ୍ରତ୍ୟକ୍ଷ ଫଳଦାୟୀ। ଆମର ପ୍ରତ୍ୟକ୍ଷ ଠାକୁର କହିବାକୁ ଗଲେ ଏକାଦଶ ରୁଦ୍ର ହନୁମାନ ଏବଂ ପ୍ରଭୁ ଶିବ। ତାଙ୍କୁ କଳିର ପ୍ରଭାବ ପକାଏ ନାହିଁ ଏବଂ ପ୍ରତ୍ୟକ୍ଷ ଠାକୁର ସେ। ଆପଣ ଯଦି ନିଜ ମନ ମଧ୍ୟରେ ଅତି ଶ୍ରଦ୍ଧା ସହକାରେ ଆପଣ ହନୁମାନଙ୍କୁ ଜପ କରନ୍ତି, ସୁନିଶ୍ଚିତ ଠାକୁର ଆପଣଙ୍କର ନିବେଦନ ଶୁଣିବେ ଏବଂ ଆପଣଙ୍କୁ ସୁନିଶ୍ଚିତ କାର୍ଯ୍ୟ ପୂରଣ ହେବ। ଏଇଭଳି ଭାବରେ ଗୋଟେ କଥା। ତ ଆପଣଙ୍କ ପରିବାରରେ ଯଦି କେହି ବହୁତ ଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି ଏବଂ ରୋଗ ଭଲ ହେଉନାହିଁ, ତ କ'ଣ କରିବେ? ହନୁମାନ ଚାଳିଶାରେ ଗୋଟିଏ ପଦ ରହିଛି, ନା ସେ ରୋଗ ହର ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ ତେଂ ହନୁମାନ ଛଡ଼ାଏ, ମନକ୍ରମ ବଚନ ଧ୍ୟାନ ଲାଏ। ଏଇ ଯେଉଁ ପଦ ଆପଣ 108 ଥର ପଢ଼ିବେ ଏବଂ 108 ଥର ରୋଗୀର ମଥାକୁ ଫୁଙ୍କ ମାରିବେ। ଏହା କରିସାରିଲା ପରେ ଏହା ପ୍ରତ୍ୟେକ ଦିନ ଅଭ୍ୟାସ ଜାରି ରଖନ୍ତୁ। ପ୍ରତ୍ୟେକ ଦିନ ଥରେ ଲେଖା ଅଭ୍ୟାସ ଜାରି ରଖନ୍ତୁ, କିଛି ଦିନ କରନ୍ତୁ। ତା ସହିତ ଆପଣ ଗୋଟିଏ ସାଧା କାଗଜରେ ଏଇ ଯେଉଁ ମନ୍ତ୍ରଟି, ନା ସେ ରୋଗ ହର ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ ତେଂ ହନୁମାନ ଛଡ଼ାଏ, ମନକ୍ରମ ବଚନ ଜ୍ଞାନ ଲାଏ, ଏଇ ଯେଉଁ ପଦ ତା ଗୋଟେ ସାଧା କାଗଜରେ ଆପଣ ହନୁମାନଙ୍କର ଯେଉଁ କଲର୍, ସେଇ କଲର୍ରେ ଆପଣ ଲେଖିବେ। ଲେଖିକି କ'ଣ କରିବେ ନା, ଯେଉଁ ରୋଗୀ ଥିବ ରୋଗୀର ତକିଆ ତଳେ ସେ କାଗଜଟିକୁ ରଖିବେ। ଦେଖିବେ, କିଛି ଦିନ ଏହା କରନ୍ତୁ, ଆପଣଙ୍କ ଡାକ ଶ୍ରୀ ହନୁମାନ ସୁନିଶ୍ଚିତ ଶୁଣିବେ। ଏବଂ ନିଜ ମନ ମଧ୍ୟରେ ଦୃଢ଼ ନିଷ୍ଠା ଏବଂ ଭକ୍ତି ରହିବା ଦରକାର। ଏହା କରନ୍ତୁ,